ହେ ସରକାର, ଆପଣ ତ ସବୁକିଛି ମାଗଣା ଦେଲେ, ତାହେଲେ କାହିଁକି ଆମକୁ ଏତେ ଜଞ୍ଜାଳରେ ଛନ୍ଦୁଛନ୍ତି? ଆମକୁ କାହିଁକି ବିଦ୍ୟୁତ ମାଗଣା ଦେଉନାହାନ୍ତି? ଏଭଳି ପ୍ରସଙ୍ଗକୁ ନେଇ ଆଜିର ପ୍ରସଙ୍ଗ ଆମେ ରଖିଛୁ। ସରକାର ସବୁ ତ ମାଗଣା ଦେଲ, ଆମକୁ ଇଲେକ୍ଟ୍ରିକ୍ ମଧ୍ୟ ଟିକେ ମାଗଣା ଦିଅ। ଯେଉଁ ପ୍ରସଙ୍ଗକୁ ନେଇ ଆପଣମାନେ ଦେଖୁଛନ୍ତି ସୁଧାଂଶୁ@8, ମୁଁ ଆପଣମାନଙ୍କର ସୁଧାଂଶୁ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ସରକାର, ବିଶେଷ କରି ଆମ ରାଜ୍ୟର ନବୀନ ବାବୁଙ୍କର ସରକାର ସବୁକିଛି ମାଗଣା ଦିଅନ୍ତି। ବହୁତ ପାଇଁକି ଓଡ଼ିଆମାନେ ଆଉ ବାହାରେ କାମ କରିବା ପସନ୍ଦ କରୁନାହାନ୍ତି। କିଛି ମାତ୍ରାରେ ଯେଉଁମାନେ କାମିକା ଲୋକ ଯାଇକି ସୁରଟ, ବାଙ୍ଗଲୋର, ଦିଲ୍ଲୀ, କୋଲକାତାରେ କାମ କରୁଛନ୍ତି, ରାଜ୍ୟର ଅନେକ ଜିଲ୍ଲାରୁ ଅନେକ ଲୋକ ଯାଇକି ବାହାରେ କାମ କରୁଛନ୍ତି, କିନ୍ତୁ ଅନେକ ଲୋକ ଏବେ ବି ଅଛନ୍ତି ଯେଉଁମାନେ ଗାଁରେ ପଡ଼ିକି ରହିଛନ୍ତି, ଯେଉଁମାନେ ବିଶେଷ କରି ବିଜୁ ଜନତା ଦଳରେ କାର୍ଯ୍ୟ କରୁଛନ୍ତି। ଆଉ ସେମାନଙ୍କୁ ବେକାର ଆମେ କହିବୁନି, କାହିଁକିନା ସରକାର ମଧ୍ୟ କହିଛନ୍ତି, ବିଗତ ଦିନରେ ଏକ ବଡ଼ ସଂସ୍ଥା ତାଙ୍କୁ କହିଛି ଯେ ବେକାରୀ ସଂଖ୍ୟା ଓଡ଼ିଶାରେ ନାହିଁ କହିଲେ ଚଳେ, ସେଥିପାଇଁ ଆମେ ବେକାର କହିବୁନି। କିନ୍ତୁ ଯଦି ବେକାର ନାହିଁ, ସରକାରଙ୍କୁ ଅନେକ ଲୋକ ଅନୁରୋଧ କରିଛନ୍ତି, ସରକାର ମାଗଣାରେ ବିଦ୍ୟୁତ ଦିଅନ୍ତୁ ବା ଲାଇନ୍ ଦିଅନ୍ତୁ। କାହିଁକି ଦେବେନି? ଯଦି ସରକାରଙ୍କ ଉପରେ ଷ୍ଟେଟ୍ ଲୋନ୍ର ବର୍ଡ଼ନ ବର୍ତ୍ତମାନ ପାଇଁ 1,04,312 କୋଟି ଟଙ୍କା ରହିଛି। ରାଜ୍ୟ ସରକାର ମାଗଣା ଯୋଜନା କରିକି ପ୍ରତ୍ୟେକ ମୁଣ୍ଡ ଉପରେ 23,761 ଟଙ୍କାର ଲୋନ୍ କରିଛନ୍ତି। ଆଉ ସେଇ ଲୋନ୍ ପଇସାରେ କ'ଣ କ'ଣ ଦେଇଛନ୍ତି ହିସାବ ରଖନ୍ତୁ। ମୁଁ ତ ଅଳ୍ପ ଲେଖିଛି, ପୁରା କହିପାରୁନି। ଅଙ୍ଗନବାଡ଼ିର ଛତୁଆ, ଅଣ୍ଡା ମାଗଣା। ରୋଜଗାରିଆ ପୁଅ ଯଦି ବାପ ଯେତେ ଗରିବ ହେଇଥାଉ ନା କାହିଁକି, କିନ୍ତୁ ପୁଅ ଯଦି କଲେକ୍ଟର ହେଇଯାଉଛି, ବାପକୁ ମଧ୍ୟ ସରକାର ଭତ୍ତା ଦେଉଛନ୍ତି। 80 ବର୍ଷ ପରେ 500 ଟଙ୍କା ବାପା ମାଆକୁ ଦେଉଛନ୍ତି। ଆଉ ରାସନ କାର୍ଡ଼ରେ ଚାଉଳ ଦେଉଛନ୍ତି, ଗହମ ଦେଉଛନ୍ତି। ଇଲେକ୍ସନ୍ ପୂର୍ବରୁ ମଧ୍ୟ 1000 ଟଙ୍କା ଲେଖା ଡିଲର ମାଧ୍ୟମରେ ଦେଲେ, ଏବେ ଆଉ ଦେଉନାହାନ୍ତି, ଯାହାକି ଲୋକମାନଙ୍କର ଭାରି ମନ ଦୁଃଖ ସେଥିପାଇଁ। ଆଉ କିଛି ଲୋକଙ୍କ ପାଇଁ ମଧ୍ୟ ଘର କରିବା ପାଇଁ 3000 ଟଙ୍କା ଦେଇଥିଲେ ନିର୍ବାଚନ ସମୟରେ। ଏବେ ଆଉ ଥରେ ଯଦି ମିଳନ୍ତା, ସେ ଘର ପ୍ଲାଷ୍ଟର ହେଇଥିଲା, କିଛି ଜାଗାରେ କଲର ଫଲ ଲଗାଇ ପାରନ୍ତା, ସରକାର ଯଦି ସାହାଯ୍ୟ କରନ୍ତେ। କାଳିଆ ଯୋଜନା କରିଥିଲେ ସରକାର। କାଳିଆ ଯୋଜନା କଲା ପରେ କେନ୍ଦ୍ର ବଳିଆ ଯୋଜନା କଲା, ଲୋକ ମଧ୍ୟ କିଛି ପାଇଗଲେ। ତାପରେ ମାଗଣା ଯାହା ହଉ କିଛି ଦିନ ପାଇଁ, ଗୋଟାଏ ବର୍ଷ ହଉ ପଛକ, ପିଠା ଯୋଜନାରେ ଅନେକ ସ୍ତ୍ରୀ ଲୋକ, ମା ଭଉଣୀମାନେ ପିଠା କରିକି ନେଇ ଆସିଲେ, ମାଗଣା ଯୋଜନା କଲେ। ମନ୍ତ୍ରୀ ବିଧାୟକମାନେ ଯାଇକି ବଢ଼ିଆ ବଢ଼ିଆ ଫଟୋ ଉଠେଇକି କି ସୁନ୍ଦରିଆ ମାଗଣା ଯୋଜନାର ଉପଭୋଗ କଲେ। ତା ସହିତ ସରକାର କ'ଣ କରିଛନ୍ତି ନା, ଚାଷୀମାନଙ୍କୁ ମଧ୍ୟ ମାଗଣାରେ ମୋବାଇଲ ଦେଲେ। କାଳିଆ ଯୋଜନା ପାଇଁ ପୁଳେ ପଇସା ଦେଲେ, ଯେଉଁଗୁଡ଼ାକ ସବୁ ମଦ ବାରରେ ପିଲାମାନେ ଖର୍ଚ୍ଚ କରିକି ଖୁସି ବନେଇଲେ। ତା ସହିତ ସରକାର ମଧ୍ୟ ମାଗଣାରେ, ଏତେ ଦାୟିତ୍ୱବାନ ସରକାର ଆମ ସରକାର, ଯେଉଁ 23,761 ଟଙ୍କା ଲୋନ୍ ରହିଛି, ସରକାର ଆପଣଙ୍କର ପରିବାର ଯଦି କିଏ ମରିଯାଉଛି, ତାଙ୍କୁ ପୋଡ଼ିବା ପାଇଁ ଆପଣଙ୍କୁ ଆଉ କାନ୍ଦିବାକୁ ପଡ଼ିବନି। ସାଙ୍ଗେ ସାଙ୍ଗେ ମଲା ମାନେ ଆପଣ କାନ୍ଦ ବାଳି ବନ୍ଦ କରିକି ପୁରା ସରପଞ୍ଚ ପାଖକୁ ଯାଆନ୍ତୁ, 5000 ଟଙ୍କା ହରିଶ୍ଚନ୍ଦ୍ର ଯୋଜନା ଆଣିକି ଆପଣଙ୍କର ଯେଉଁମାନେ ଆପଣଙ୍କୁ ଛାଡ଼ିକି ଚାଲି ଯାଉଛନ୍ତି, ବାପା ମା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେ ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ଯାହାର ବି ଅକାଳରେ ମୃତ୍ୟୁ ଘଟୁଛି, 5000 ଟଙ୍କା ଆଣିକି ସେଥିରେ ମଧ୍ୟ କାଠ ଫାଟ ଯାହା ଲାଗୁଛି ପୋଡ଼ି ପାଡ଼ିକି ଆଉ 1000 2000 ଟଙ୍କାରେ ଆପଣ ଯାଇ ମଦ ଦୋକାନରେ ମଦ ପିଇ ଦିଅନ୍ତୁ। କାହିଁକିନା ସରକାର ମାଗଣାରେ ମଧ୍ୟ ଆପଣଙ୍କୁ ପୋଡ଼ିବା ପାଇଁ ଆପଣଙ୍କ ପ୍ରିୟ ପରିଜନମାନଙ୍କ ପାଇଁ ଯୋଜନା କରିଛନ୍ତି। ତା ସହିତ ଅନେକ କଥା ଆଜ୍ଞା ଅଛି। ଯୋଜନା କଥା କହିଲେ ଛତା ମଧ୍ୟ ଦିଆଯାଉଛି, ସ୍କୁଲରେ ଆମର ଛୁଆମାନଙ୍କୁ ମଧ୍ୟ ନାପକିନ୍ ଦିଆଯାଉଛି। ସରକାର ମଧ୍ୟ ସରକାରୀ ଡାକ୍ତରଖାନାରେ ମାଗଣା କଣ୍ଡମ ବ୍ୟବସ୍ଥା ମଧ୍ୟ କରିଦେଇଛନ୍ତି। ସବୁକିଛି ସରକାର ମାଗଣା କରିଛନ୍ତି, ଯେଉଁଥିପାଇଁ ଲଗାତାର ଭାବରେ ନବୀନ ବାବୁଙ୍କ ସରକାରଙ୍କୁ ଲୋକମାନେ ବାରମ୍ବାର ଭୋଟ ଦେଇ ଆସୁଛନ୍ତି। କିନ୍ତୁ ସେଇ ସରକାରର ଟାଟା ପାୱାରକୁ ଦେବାରେ କାମ କ'ଣ ଥିଲା? ଯେଉଁ ସରକାର ଏତେ କିଛି ମାଗଣା ଯୋଜନା କରିକି ଲୋକକୁ ଖୁସି କରୁଛନ୍ତି, କିନ୍ତୁ ଯେଉଁ ରାଜ୍ୟରେ ବିଦ୍ୟୁତ ତିଆରି ହେଉଛି, ଯେଉଁ ରାଜ୍ୟରୁ ବିଦ୍ୟୁତ ଉତ୍ପନ୍ନ ହେଇକି, ଉତ୍ପାଦନ ହେଇକି ଦିଲ୍ଲୀକି ଯାଉଛି, କର୍ଣ୍ଣାଟକର କୋଲାରକୁ ଯାଉଛି, ସେଇ ରାଜ୍ୟରେ ବିଦ୍ୟୁତର ରେଟ୍ ଅତ୍ୟଧିକ। ଏଇଠି ଆମର କୋଇଲା ଖଣି ଅଛି, ଏଇଠି ଅତ୍ୟଧିକ କୋଇଲା ଆମର ବିଦ୍ୟୁତ ମଧ୍ୟ ଉତ୍ପାଦନ ହେଉଛି, ଆମଦାନୀ ହେଉଛି। ପାଖାପାଖି 5ରୁ 7ଟି ରାଜ୍ୟକୁ ଆମ ସରକାର ବିଜୁଳି ବିକୁଛନ୍ତି ଆଉ ଭଲ ମଧ୍ୟ ମୁନାଫା କମାଉଛନ୍ତି। କିନ୍ତୁ ସରକାର ଏଠି ଏ ପର୍ଯ୍ୟନ୍ତ ବିଜୁଳି ମାଗଣା କରିନାହାନ୍ତି କି ପାଣି ମାଗଣା ମଧ୍ୟ କରିନାହାନ୍ତି। ଶୁଣିବାକୁ ମିଳୁଥିଲା କିଛି ଦିନ ପୂର୍ବରୁ ମଧ୍ୟ ପାଣି କାଳେ ମାଗଣା ହେଇଛି, କେତେ ବାଟ ହେଇଛି ଆମେ ଜାଣିନୁ। କେବଳ ପୁରୀରେ କାଳେ ପାନୀୟ ଜଳ ମାଗଣା ଦିଆଯାଇଛି, ପୁରୀବାସୀ କହିପାରିବେ। କିନ୍ତୁ ମେନ୍ ରହିଲା ଯେଉଁମାନେ ଏ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଖରା ଦିନରେ ଲାଇନ୍, ବିଶେଷ କରି ଟାଟା ପାୱାର ଯେଉଁ ଗୁଣ୍ଡାଗର୍ଦି କରୁଛି, ଅନେକ ଗରିବ ଲୋକ ବର୍ତ୍ତମାନ ପାଇଁ ସରକାରଙ୍କୁ ନେହୁରା ହେଉଛନ୍ତି, ବିନତି କରୁଛନ୍ତି, ସରକାର ଆମ ଇଲେକ୍ଟ୍ରିକ୍ ବିଲ୍ଟି କମ୍ କରିଦିଅନ୍ତୁ। ସେପଟରେ କେଜରିୱାଲ ସରକାର ଯେତେବେଳେ କ୍ଷମତାକୁ ଆସିଲେ, ସେ ସାଙ୍ଗେ ସାଙ୍ଗେ ପାଣି ବିଜୁଳି ମଧ୍ୟ କମ୍ କରିଦିଅନ୍ତି। 200 ୟୁନିଟ୍ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମାଗଣା କରାଯାଇଛି। କିନ୍ତୁ ଆମ ଗ୍ରାମାଞ୍ଚଳରେ ଅନେକ ଲୋକଙ୍କ ଘରରେ 50 ୟୁନିଟ୍ରୁ 100 ୟୁନିଟ୍ ମାତ୍ର ବିଜୁଳି ବ୍ୟବହାର କରାଯାଉଛି।
କିନ୍ତୁ ରାଜଧାନୀରେ ସରକାରୀ ଅଫିସରେ ଦିନ ତମାମ ଏସି ଚାଲୁଛି, ଲାଇଟ୍ ତ ଜଳିକି ରହୁଛି, ବିଏମ୍ସି କେବେ ଲିଭେଇବା ତା ଭୁଲି ଯାଉଛି, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ବିଜୁଳି ମାଗଣା କରିନାହାନ୍ତି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ଆପଣ ତ ଆମ ରାଜ୍ୟର ଲୋନ୍ ବର୍ଡ଼ନଟିକୁ 1,04,312 କୋଟି କରିସାରିଲେଣି, ଯଦି ଆଉ 10 କୋଟି ବଢ଼ୁଛି ମନା ନାହିଁ, ଆପଣ ମଧ୍ୟ ବିଜୁଳିଟି ମାଫ କରିଦିଅନ୍ତୁ। କାହିଁକିନା ଆପଣଙ୍କ ସରକାର ବହୁତ ପାରିବା ପଣିଆ ସରକାର। ଆପଣଙ୍କ ସରକାରରେ ଯଦି ଲାଇନ୍ଟି ମାଫ ହୁଅନ୍ତା, ସତ କଥା ଆପଣଙ୍କୁ 2024ରେ କ୍ଲିନ୍ ସୁଇପ୍ ଆସନ୍ତେ, 147 ସିଟ୍ରୁ ଆପଣ ଏକକ ସଂଖ୍ୟାଗରିଷ୍ଠ ହୁଅନ୍ତେ ବିଧାନସଭାରେ, କଂଗ୍ରେସ କି ବିଜେପି ବାଲାଙ୍କର ସ୍ଥାନ ରୁହନ୍ତା ନାହିଁ, ଇଏ ଗୋଟେ ନୂଆ ଇତିହାସ ସୃଷ୍ଟି ହୁଅନ୍ତା। ଦର୍ଶକ ବନ୍ଧୁ, ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଆମେ ମଧ୍ୟ ଯେଉଁମାନେ ରାଜଧାନୀରେ ରହୁଛୁ, ଏଠି ମଧ୍ୟ ଗୋଟାଏ ଦିନ ଯେଉଁଦିନ ଦିଆଯାଉଛି ତା ପରଦିନ ଲାଇନ୍ କାଟି ଦେଉଛନ୍ତି। ଗାଁ ଗହଳିରେ ମଧ୍ୟ ସମାନ ଅବସ୍ଥା, କାହିଁକିନା ଗ୍ରାମାଞ୍ଚଳରେ ସରକାରଙ୍କର ଭୋଟ ମାତ୍ରା ହେଉଛି ପାଖାପାଖି 75ରୁ 80%, ବାକି ଯେଉଁ 20% ରହିଲା ସେଥିରେ ଭାଗବାଣ୍ଟ କରିକି କଂଗ୍ରେସ ବିଜେପି ଅଗଡ଼ାମ ବଗଡ଼ାମ ନେଉଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ବିଜୁଳି ଏ ପର୍ଯ୍ୟନ୍ତ ମାଗଣା ହୋଇପାରିନି। ସବୁକିଛି ମାଗଣା ପ୍ରାୟତଃ ହେଇସାରିଛି, କିନ୍ତୁ ଯଦି ବିଜୁଳି ମାଗଣା ହେଇଯାଆନ୍ତା, ଲୋକମାନେ ମଧ୍ୟ ବିଜେଡ଼ିକୁ ଆଉ ଶଙ୍ଖ ଚିହ୍ନରେ ଆହୁରି ଜୋରରେ ବଟମ୍ ଚିପନ୍ତେ, ଯାହାକି ସେ ଅନେକ ଲୋକ ମଧ୍ୟ କହୁଛନ୍ତି। ଆଉ ବିଶେଷ କରି ଦେଖୁଥିବେ ଟାଟା ପାୱାର ସହିତ ଯେ ଝଗଡ଼ା ହେଉଛି, ତାର ହେଉଛି ପୁନରାଭାସ ବା ଆଭାସ ମିଳୁଛି। ଯଦି ସରକାର ଏତିକି କହିଦିଅନ୍ତେ, ଆଉ ସ୍ତ୍ରୀ ଲୋକମାନେ କଥା ଟାଙ୍ଗିଆ ଧରନ୍ତେନି କି କୌଣସି ଟାଟା ପାୱାରରେ କାମ କରୁଥିବା କର୍ମଚାରୀମାନେ ମାଡ଼ ଖାଆନ୍ତେ ନାହିଁ। ଏ ପ୍ରସଙ୍ଗକୁ ନେବାର ସାମ୍ନାକୁ କାରଣ ହେଉଛି, ଯେତେବେଳେ ସରକାର ସବୁକିଛି ମାଗଣା ଦେଉଛନ୍ତି, ଦିଲ୍ଲୀ ମଡ଼େଲକୁ କାହିଁକି ସେ ଆପଣା ନାହାନ୍ତି? ଯେତେବେଳେ କେଜରିୱାଲ ସରକାର ଗତକାଲି ଘୋଷଣା କରିଛନ୍ତି, ଯେଉଁମାନେ ପାଠ ପଢ଼ିଛନ୍ତି, ଭଲ ଶିକ୍ଷିତ ପିଲାଙ୍କୁ 5000 ଟଙ୍କା ଦିଆଯିବ, ପିଜି କରିକି ଯେଉଁମାନେ ଚାକିରି ପାଇନାହାନ୍ତି ସେମାନଙ୍କୁ 7500 ଦିଆଯିବ। ବହୁତ ବଢ଼ିଆ ପଦକ୍ଷେପ, ଯଦିଓ ଏହା କିଛି ମାତ୍ରାରେ ଭବିଷ୍ୟତ ପାଇଁ ଖରାପ ହେଇପାରେ, କିନ୍ତୁ ଯେଉଁ ପିଲାଟିକୁ ତା ବାପା ମା ଜମିବାଡ଼ି ବିକେଇକି ପାଠ ପଢ଼େଇଛନ୍ତି, ମେହନତ କରିକି ପାଠ ପଢ଼େଇଛନ୍ତି, କମ୍ ସେ କମ୍ ତା ପରିବାରରେ ବିଲକୁଲ ଟଙ୍କାଟେ ରୋଜଗାର ନ ହେବା ଅପେକ୍ଷା 5000 ନିଶ୍ଚୟ କାମରେ ଲାଗିବ। ସେଇଭଳି ଯୋଜନା ମଧ୍ୟ ଆବଶ୍ୟକ ଅଛି। ପଞ୍ଜାବରେ ମଧ୍ୟ ମୁଖ୍ୟମନ୍ତ୍ରୀ ନୂଆ ହଉ ହଉ ସମସ୍ତ ବିଜୁଳି ବିଲ୍ ଛାଡ଼ ହେଲା, କୃଷି ଲୋନ୍ ଛାଡ଼ ହେଲା। ଆମ ସରକାର ମଧ୍ୟ ଅନେକ ସମୟରେ କୃଷି ଲୋନ୍ ଛାଡ଼ କରନ୍ତି, କାହିଁକିନା କୃଷି ଲୋନ୍ କେବଳ ନିର୍ଦ୍ଦିଷ୍ଟ ଗୋଟାଏ ଦଳ ଲୋକମାନଙ୍କୁ ସୋସାଇଟିରୁ ମିଳିଥାଏ, ସେଇମାନେ ହିଁ ଲାଭରେ ରହିଲେ। କିନ୍ତୁ ସରକାରକୁ ନିବେଦନ କରୁଛୁ, ଆମର ଯେଉଁ ଲୋନ୍ ଅଛି 1,04,312 କୋଟି, ଯଦି ଆଉ କେତେ କୋଟି ବଢ଼ିଯାଉଛି କି 27,761 ଲୋନ୍ ବୃଦ୍ଧିଟା ଯେଉଁ ଆମ ମୁଣ୍ଡ ଉପରେ, ମନେକର ଯେଉଁ ଛୁଆ ଆଜି ଜନ୍ମ ହେଉଛି ତା ମୁଣ୍ଡ ଉପରେ ବି 23,761 ଟଙ୍କାର ଲୋନ୍ ରହୁଛି, ସେ 23,000ଟା 30,000 ହେଇଯାଉ, ମନ ଦୁଃଖ ନାହିଁ। ଆପଣ ମଧ୍ୟ ବିଜୁଳିଟି ମାଗଣା କରିଦିଅନ୍ତୁ, କାହିଁକିନା ଆମେ ମାଗଣା ଖିଆ ଲୋକ, ଆମେ ସବୁବେଳେ ମାଗଣା ଖାଇବା ପାଇଁ ଭଲ ପାଉ। ଆଉ ଏ ରାଜ୍ୟରେ ସବୁକିଛି ଆପଣ ମାଗଣା କରାଇଛନ୍ତି, କମ୍ ସେ କମ୍ ବିଜୁଳିଟି ମାଗଣା କରିଦେଇକି ଆପଣଙ୍କର ଦବଦବା ଆହୁରି ଜାରି ରଖନ୍ତୁ। ହେ ନବୀନ ସରକାର, ଆପଣଙ୍କୁ ଆମର ଏତିକି ଗୁହାରି ଆଉ ନମସ୍କାର ରହିଲି, ନମସ୍କାର।